ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 14 ଏପ୍ରିଲ, ମଙ୍ଗଳବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର। ନମ୍ବର 1, ସଂକ୍ରମଣର କାରଣ ହୋଇପାରେ ଦାଦନ ଶ୍ରମିକଙ୍କ ଘର ବାହୁଡ଼ା। ଯଦି ଦାଦନ ଶ୍ରମିକମାନେ ଘର ବାହୁଡ଼ା କରିବେ, ତେବେ କରୋନା ଭୂତାଣୁ ସଂକ୍ରମଣର ସେମାନେ ବାହକ ପାଲଟି ପାରନ୍ତି ବୋଲି ବିଶ୍ୱବ୍ୟାଙ୍କ ଆଶଙ୍କା ପ୍ରକାଶ କରିଛି। ଆଉ ଯାହାକି ଭାରତ, ପାକିସ୍ତାନ ଓ ବାଂଲାଦେଶ ପାଇଁ ଏକ ଆହ୍ୱାନ ହୋଇ ଦେଖାଦେବ। ତେବେ ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟ ଅନୁଯାୟୀ, ସମଗ୍ର ଭାରତୀୟ ଉପମହାଦେଶରେ ଲକଡାଉନ ଲାଗୁ ହେବାରୁ ତାହା କୋଟି କୋଟି ଦାଦନ ଶ୍ରମିକଙ୍କ ମଧ୍ୟରେ ସହରାଞ୍ଚଳରେ କାର୍ଯ୍ୟରତ ଦିନ ମଜୁରିଆଙ୍କ ହାତରେ ଆଉ କୌଣସି କାମ ନାହିଁ। ଫଳରେ ସେମାନେ ବହୁ ସଂଖ୍ୟାରେ ଘରକୁ ବାହୁଡ଼ୁଛନ୍ତି ପାଦରେ ଚାଲି ଚାଲି। ତେଣୁ ସେମାନଙ୍କ ଦ୍ୱାରା ଅଣପ୍ରଭାବିତ ରାଜ୍ୟମାନେ ମଧ୍ୟ କରୋନା ଭୂତାଣୁ ସଂକ୍ରମଣର ଶିକାର ହୋଇପାରନ୍ତି ବୋଲି ରବିବାର ବିଶ୍ୱବ୍ୟାଙ୍କ ରିପୋର୍ଟରେ ପ୍ରକାଶ କରିଛି। ନମ୍ବର 2, 15ରୁ ରାଜ୍ୟରେ ଲାଗୁ ହେଲା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ତେବେ ଆଜି ଶେଷ ହେବ କେନ୍ଦ୍ର ସରକାରଙ୍କ ଦ୍ୱାରା ସାରା ଦେଶରେ ଲାଗୁ ହୋଇଥିବା ଲକଡାଉନ କଟକଣା। ତେବେ କେନ୍ଦ୍ର ସରକାର ଲକଡାଉନ ଅବଧିକୁ ବୃଦ୍ଧି କରିବେ ନା ନାହିଁ, ସେ ନେଇ ଏଯାବତ କିଛି ନିଷ୍ପତ୍ତି ନେଇନାହାନ୍ତି। ଅନ୍ୟପକ୍ଷରେ ଓଡ଼ିଶା ସରକାର ଏହି ଅବଧି ବଢ଼ାଇବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଏପ୍ରିଲ 15 ତାରିଖରୁ ଆରମ୍ଭ ହେବ। ଏହା ଏପ୍ରିଲ 30 ଯାଏଁ ଚାଲିବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ କିଛି କଟକଣାକୁ କୋହଳ କରାଯାଇଛି। ବିଶେଷ ଭାବେ ଏଥିରେ ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ସେହିପରି କିଛି ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ କଟକଣା କୋହଳ କରାଯାଇଛି। ନମ୍ବର 3, କାଲି ରାଜ୍ୟର 10ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ତେବେ ଆଜି ମଧ୍ୟ ସାରା ରାଜ୍ୟରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଆଜି ଏବଂ ଆସନ୍ତାକାଲି କାଳବୈଶାଖୀ ବର୍ଷା ଯୋଗୁଁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଆଶା କରାଯାଉଛି। କିନ୍ତୁ 16 ତାରିଖ ଆଡ଼କୁ ପୁଣି ଥରେ ତାତି ବଢ଼ିବ ଆଉ ଅନେକ ସ୍ଥାନରେ ପାରଦ 42 ପାର ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ତେବେ ଆଜି ଏବଂ ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଟକ, ଢେଙ୍କାନାଳ, ଜଗତସିଂହପୁର ଆଦି ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ସାରା ଦେଶରେ 20 ଲକ୍ଷ ସୁରକ୍ଷା ଷ୍ଟୋର ଖୋଲିବେ ସରକାର। ତେବେ ଲୋକଙ୍କ ଯାତାୟାତ ଉପରେ କଟକଣା ଓ ଲକଡାଉନ ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦେଶରେ 20 ଲକ୍ଷ ସୁରକ୍ଷା ଷ୍ଟୋର ନାମରେ ଖୁଚୁରା ଦୋକାନ ଖୋଲିବାକୁ ନିଷ୍ପତ୍ତି କରୁଛନ୍ତି। ଆଉ ଏହି ଷ୍ଟୋର ଗୁଡ଼ିକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଲୋକମାନଙ୍କ ଦୈନନ୍ଦିନ ବ୍ୟବହୃତ ଅତି ଆବଶ୍ୟକ ସାମଗ୍ରୀ ଯୋଗାଇବେ। ଏହି ସୁରକ୍ଷା ଷ୍ଟୋର ଗୁଡ଼ିକ ଘର ନିକଟରେ ମିଳୁଥିବା କରୋନା ଷ୍ଟୋର ଭାବେ କାମ କରିବ। ଆଉ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଘରୋଇ ଫାର୍ମକୁ ଏଥିସହ ଯୋଡ଼ିବେ, ଯାହାଦ୍ୱାରା ସାମଗ୍ରୀ ସବୁ ଉତ୍ପାଦକଙ୍କ ଠାରୁ ସିଧାସଳଖ ଭାବେ ଖୁଚୁରା ଦୋକାନୀଙ୍କ ପାଖକୁ ଆସିପାରିବ। ନମ୍ବର 5, ଲକଡାଉନ ବେଳେ ଚାଲୁ ରହିବ ବିଜୁ ପକ୍କା ଘର, କୃଷି ଓ ପାଇଖାନା କାମ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଜରୁରୀ ସେବା ଓ କିଛି ଅତି ଆବଶ୍ୟକ ସାମଗ୍ରୀକୁ କଟକଣାରୁ ମୁକ୍ତ ରଖାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି କ୍ଷେତ୍ରକୁ ଏଥିରେ ସାମିଲ କରାଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କୃଷି କ୍ଷେତ୍ରକୁ ବହୁଳ ମାତ୍ରାରେ କଟକଣା ମୁକ୍ତ କରାଯାଇଛି। ଚାଷ କାର୍ଯ୍ୟଠୁ ଆରମ୍ଭ କରି ବିହନ, ସାର ନେବା ଆଣିବା କରିବା, ମଣ୍ଡିକୁ ଯିବା ଓ ପୋଖରୀ ଆଦି ଖୋଳିବା କାର୍ଯ୍ୟକୁ କଟକଣା ମୁକ୍ତ କରାଯାଇଛି। ଆଉ ସେହିପରି କେନ୍ଦୁପତ୍ର ତୋଳାଠୁ ଆରମ୍ଭ କରି ଏହା ସହିତ ଜଡ଼ିତ ଅନ୍ୟାନ୍ୟ କାର୍ଯ୍ୟ, ମନରେଗା କାର୍ଯ୍ୟ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ପାଇଖାନା ନିର୍ମାଣ, ବିଜୁ ପକ୍କାଘର ଯୋଜନାରେ ନିର୍ମାଣ କାର୍ଯ୍ୟ ଆଦିକୁ ଚାଲୁ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ରାଜଧାନୀବାସୀଙ୍କ ପାଇଁ କିଛି କଟକଣା କୋହଳ କରାଯାଇ ନାହିଁ।